ଆସନ୍ତୁ ପଣସ ପୋଡ଼ ପିଠା ପ୍ରସ୍ତୁତି କରିବା। ପ୍ରଥମେ ପଣସକୁ ଏମିତି ବାହାର କରିନେବା। ଏଥିରୁ ମଞ୍ଜି ଗୁଡ଼ାକୁ ମୁଁ ଅଲଗା କରିନେଇଛି। ବାହାର କରିସାରିବା ପରେ ତାକୁ ଏଭଳି ଚଲା ଏଇଥିରେ ବାହାର କଲେ ରସ ବହୁତ ଶୀଘ୍ର ବାହାରିଯିବ, କମ୍ ପରିଶ୍ରମରେ ବାହାରିଯିବ। 2 ଗିନା ରସ ନେଇଛି। ଏଇଥିରେ ସୁଜି 2.5ରୁ 3 ଗିନା ପକାଇବା। ଚିନି ଗୋଟେ ଗିନାରୁ କମ୍ ଟିକେ ନେବା। ଅମୁଲ ଅଧ ଗିନା ପକାଇ ନେବା। ରିଫାଇଣ୍ଡ ଅଏଲ୍ ପକାଇବା ଅଧ ଗିନାରୁ ଟିକେ କମ୍। ସବୁଗୁଡ଼ିକୁ ଭଲ ଭାବେ ଗୋଳାଇ ନେବା। ଗୋଳେଇ ସାରି 20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। 20ରୁ 25 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ବାଟି ନେବା।
ବାଟି ସାରି ଗୋଟେ ପ୍ୟାକେଟ୍ ଇନୋ ପକାଇ ଗୋଳାଇ ନେବା। ତାପରେ କେକ୍ ଟିନ୍ରେ ତେଲ ମାରି ତାକୁ ଢାଳିଦେବା।
ଏଇଟା ବସେଇଛି, ଏଇଟା ଷ୍ଟାଣ୍ଡ ଥୋଇଛି, ତଳେ ଲୁଣ ପକେଇଛି। ଭଲ ଭାବେ ଗରମ ହେଇଗଲା ପରେ ଏଇଟାକୁ ବସାଇ ନେବା। 40ରୁ 45 ମିନିଟ୍ ବସାଇ ନେବା।
45 ମିନିଟ୍ ହୋଇଗଲାଣି। ମୁଁ କେକ୍ ଖୋଲି ଦେଖିଲା ବେଳକୁ କେକ୍ର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ କେକ୍ଟି ବହୁତ ବଢ଼ିଆ ଭାବେ ହେଇଯାଇଛି। ଦେଖନ୍ତୁ, ମୁଁ ଛୁରୀରେ ତାକୁ ଦେଖି ନେଉଛି, ଛୁରୀରେ କିଛି ଲାଗୁନି, କେକ୍ଟି ପରଫେକ୍ଟ ହେଇଛି। ଆମର ପଣସ ପୋଡ଼ପିଠା ପ୍ରସ୍ତୁତ ହୋଇଗଲା। ଆସନ୍ତୁ ପଣସ ପୋଡ଼ ପିଠା ଖାଇନେବା ଓ ଚାଖି କମେଣ୍ଟ କରିବା। ଲାଇକ୍, ସେୟାର କରିବାକୁ ଭୁଲିବା ନାହିଁ। ଜୟ ଜଗନ୍ନାଥ।